ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ପାଇଁ ବିଜେଡିର ଅପିଲ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହଙ୍କୁ ଭେଟିଲେ ବିଜେଡି ନେତା ପ୍ରଣବ। ଫୋନ୍ରେ କଥା ହେଲେ ସିଏମ୍ ନବୀନ। ସେପଟେ ସମର୍ଥନର ପ୍ରତିଶ୍ରୁତି ଦେଲେ ରାୟଗଡ଼ାର ସ୍ୱାଧୀନ ବିଧାୟକ। ସାତକୋଶିଆରେ ସଫଳ ହେଉନି ଘଡ଼ିଆଳ ବଂଶବୃଦ୍ଧି କାର୍ଯ୍ୟକ୍ରମ। 19 କୁମ୍ଭୀରରୁ ମିଳୁଛି ମାତ୍ର 4ଟିର ସନ୍ଧାନ। ଗତବର୍ଷ ଜନ୍ମ ହୋଇଥିବା 30 ଛୁଆଙ୍କ ପତ୍ତା ନାହିଁ। ବିଶେଷଜ୍ଞଙ୍କ ପ୍ରଶ୍ନ, ଚମ୍ବଲ ଏବଂ ଗଣ୍ଡକରେ ବଢ଼ୁଛି, ଏଠି କାହିଁକି ନୁହେଁ? ଟାଟା କମ୍ପାନୀ ହାତକୁ ଗଲା ଯାଜପୁରର ନୀଳାଚଳ ଇସ୍ପାତ ନିଗମ। ପୁଞ୍ଜି ପ୍ରତ୍ୟାହାର ଶେଷ ପରେ କର୍ମଚାରୀଙ୍କୁ ମିଳିଲା ବକେୟା ପ୍ରାପ୍ୟ। କାରଖାନା ପୁନଃ କାର୍ଯ୍ୟକ୍ଷମ ହେବା ନେଇ କର୍ମଚାରୀ ମହଲ ଏବଂ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ। ପିପିଲି ଏବଂ ନିମାପଡ଼ା ବ୍ଲକରେ ଚାଷୀଙ୍କ ପିଛା ଛାଡ଼ୁନି ସମସ୍ୟା। ମୌସୁମୀର ଲୁଚକାଳି ପରେ ଏବେ ଧୋକା ଦେଇଛି ସରକାରୀ ବିହନ। ଗଜା ନ ହେବାରୁ ତଳି ପକାଇଥିବା ଚାଷୀ ହତାଶ। ବିକ୍ରେତା ସଂସ୍ଥା ଏବଂ କୃଷି ଅଧିକାରୀ ନିରୁତ୍ତର। ଶୁଣିଲାନି ପ୍ରଶାସନ, ନିଜ ହାତରେ ନିଜ ଖର୍ଚ୍ଚରେ ପୋଲ ତିଆରି କଲେ ଦାମୋଦର ଗୌଣୀ ଗାଁ ଲୋକେ। ଅର୍ଥାଭାବରୁ ସରିପାରୁନି ପୋଲ କାମ। କାଠ ଉପରେ ନାଳ ପାର ହେଉଛନ୍ତି କେନ୍ଦୁଝରର 6ଟି ଗାଁର ଲୋକେ। କାଲି ଆସିବ ମ୍ୟାଟ୍ରିକ୍ ରେଜଲ୍ଟ। ଦିନ 1ଟାରେ କଟକ ବୋର୍ଡ ଅଫିସରେ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କରିବେ ଗଣଶିକ୍ଷା ମନ୍ତ୍ରୀ। ଘଣ୍ଟାଏ ପରେ ୱେବସାଇଟ୍ ଏବଂ ଏସ୍ଏମ୍ଏସ୍ରେ ଜଣାପଡ଼ିବ ଫଳାଫଳ। ନୂଆ ପଦ୍ଧତିରେ ମୂଲ୍ୟାୟନ। ଆଶା ଆଶଙ୍କାରେ ପରୀକ୍ଷାର୍ଥୀ। 5 ଲକ୍ଷରୁ ଅଧିକ ପିଲା ଦେଇଛନ୍ତି ପରୀକ୍ଷା। ବ୍ରହ୍ମପୁର ଉପକଣ୍ଠ ଭବାନୀପୁରରେ ଗଣବିବାହ। ସହଯୋଗର ହାତ ବଢ଼ାଇଲା କାହ୍ନା ଚାରିଟେବୁଲ ଟ୍ରଷ୍ଟ। ସମ୍ପନ୍ନ ହେଲା 5 ଯୋଡ଼ା ଅସହାୟ ଯୁବକ ଯୁବତୀଙ୍କ ବିବାହ। ନାଚ ଗୀତ ସାଙ୍ଗକୁ ଜମିଲା ଭୋଜି ଭାତର ଆସର।